ପୁରୀ ମନ୍ଦିରରେ ଯାଞ୍ଚ ହେବା ପୂର୍ବରୁ ଆଜି ଯେଉଁ ପ୍ରେସ୍ କନଫରେନ୍ସ ଏଠି କରାଯାଉଛି ସମ୍ମାନନୀୟ ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶରେ, ସେ ବାବଦରେ ଆମେ ଆଜି ଗୋଟେ ପ୍ରେସ୍ କନଫରେନ୍ସ କରୁଛୁ। ଖାଲି ଅଯୋଧ୍ୟାର ରାମ ମନ୍ଦିରରେ ଲୁଟ୍ ହେଉନାହିଁ, ଆପଣଙ୍କର କେଦାରନାଥରେ ବି ଲୁଟ୍ ହେଇଛି, ବୈଷ୍ଣୋଦେବୀରେ ବି ଲୁଟ୍ ହେଇଛି ଏବଂ ପୁରୀ ମନ୍ଦିରରେ ଲୁଟ୍ ନ ହେଉଥିବ ବୋଲି କିଛି କହିହେବ ନାହିଁ। ସେଥିପାଇଁ ଆମେ ଆଜି ପ୍ରେସ୍ କନଫରେନ୍ସ ମାଧ୍ୟମରେ କୋଟି କୋଟି ଭାରତୀୟମାନଙ୍କର ହୃଦୟର ଯେଉଁ ସ୍ପନ୍ଦନ ଏବଂ ହୃଦୟର ଯେଉଁ ସମ୍ରାଟ ଯେଉଁମାନେ ଅଛନ୍ତି, ବିଭିନ୍ନ ପ୍ରକାର ଦେବାଦେବୀ ଅଛନ୍ତି, ଦେବାଦେବୀ ମନ୍ଦିର ଅଛନ୍ତି, ଯେଉଁଠିକି ଭାରତୀୟମାନେ ଯାଆନ୍ତି ଏବଂ ଆସ୍ଥା ଭାଜନ କରନ୍ତି ତାଙ୍କର, ସେ ସବୁ ଜାଗାରୁ ଏ ଚୋରିର ରିପୋର୍ଟ ଆସ୍ତେ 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 ପ୍ରତିଫଳିତ ହେଉଛି, ଆସୁଛି। ଏହାକୁ ଯଦି ଆମେ ଗୁରୁତ୍ୱର ସହ ବିଚାର କରିବା ନାହିଁ, ତାହେଲେ ଇଏ ତ ସବୁ ଖାଇଲେ, ସେ ଗୋଟିଏ ବାକି ଥିଲା ମନ୍ଦିର, ତାକୁ ବି ସେ ଖାଇଲେ। ମୁଁ ଆପଣ ଏଠିକି ପ୍ରଶ୍ନ ପଚାରିବାକୁ ଚାହୁଁଛି, ଯେତେବେଳେ ଆପଣଙ୍କର ଅଯୋଧ୍ୟାରେ ଯେତେବେଳେ ରାମ ମନ୍ଦିର ତିଆରି ହେଲା, ସେତେବେଳେ କ'ଣ ପାଇଁ ଚାରିଜଣ ଶଙ୍କରାଚାର୍ଯ୍ୟଙ୍କୁ ସେଠୁ ନିମନ୍ତ୍ରଣ କରାଯାଇନଥିଲା ପ୍ରାଣ ପ୍ରତିଷ୍ଠା ଉତ୍ସବରେ? ସେତେବେଳେ ପୁରୀର ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ବି ସେ ପ୍ରଶ୍ନ ପଚାରିଥିଲେ, ଅଭିମୁକ୍ତେଶ୍ୱରାନନ୍ଦ ମହୋଦୟ ମଧ୍ୟ ସେ ପ୍ରଶ୍ନ ତାଙ୍କୁ ପଚାରିଥିଲେ। କିନ୍ତୁ ଧର୍ମଗୁରୁଙ୍କୁ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ନ ଡାକିବା କେତେ ଦୂର ବିଧିଯୁକ୍ତ ଏବଂ କେତେ ଦୂର ନ୍ୟାୟଯୁକ୍ତ, ଆପଣ ସେଟାକୁ ନିଜେ ବିବେଚନା କରନ୍ତୁ। ତାର ଫଳସ୍ୱରୂପ ଆଜି ଦେଖନ୍ତୁ, 2 ବର୍ଷ ପରେ ଚାନ୍ଦା ଚୋରିର ଘଟଣା ଜନମାନସରେ କିଭଳି ଭାବରେ ପ୍ରତିକ୍ରିୟା ସୃଷ୍ଟି କରିଛି। ଏବଂ ଆପଣଙ୍କର ସେଠି ଡବଲ ଇଞ୍ଜିନ୍ ସରକାର ପୁଣି ଚାଲିଛି, କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେପି, ତଥାପି ମଧ୍ୟ ଆପଣ ମୁକ୍ତ କଣ୍ଠରେ ସ୍ୱୀକାର କରିପାରୁନାହାନ୍ତି ଯେ ସେ ଚାନ୍ଦା ଯେଉଁ ଚୋରି ହେଇଛି ତା ଦେହରେ ଆର୍ଏସ୍ଏସ୍ ଏବଂ ବିଶ୍ୱ ହିନ୍ଦୁ ପରିଷଦର ଲୋକ ସମ୍ପୃକ୍ତ ବୋଲି ଆପଣ ମୁକ୍ତ କଣ୍ଠରେ ସ୍ୱୀକାର କରିପାରୁନାହାନ୍ତି। ଆ ପଛରେ ରହସ୍ୟ କ'ଣ? କାହିଁକି ଆପଣ ସ୍ୱୀକାର କରିପାରୁନାହାନ୍ତି? ଏ ପ୍ରଶ୍ନ ଆଜି ସମଗ୍ର ଭାରତବର୍ଷରେ ଆଲୋଡ଼ନ ସୃଷ୍ଟି କରିଛି। ସେ ବାବଦରେ ପ୍ରେସ୍ କନଫରେନ୍ସ ଆଜି ଡକାହେଇଛି।